ପିଲାମାନେ, ପରୀକ୍ଷାରେ ଯଦି ଏହି ପ୍ରକାରର କ୍ୱେଶ୍ଚନ୍ ଆସିବ, ତାହେଲେ ଏହାର ସମାଧାନ କେମିତି କରିବ ଆଜି ଆମେ ଦେଖିବା। ଠିକ୍ ଅଛି। କ୍ୱେଶ୍ଚନ୍ଟିର ସମାଧାନ କରିବା ପୂର୍ବରୁ ପିଲାମାନେ ଗୋଟେ କଥା କହିବି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି। ଏବେ ଚାଲ ଦେଖିବା। କ୍ୱେଶ୍ଚନ୍ଟି ଦେଖ ଅଛି, କେଉଁ ସଂଖ୍ୟାର 1/5 ଓ 1/6ର ଗୁଣଫଳ 120 ହେବ? କେଉଁ ସଂଖ୍ୟାର 1/5 ଓ 1/6ର ଗୁଣଫଳ 120 ହେବ? କ'ଣ କରିବ ପିଲାମାନେ? ଦେଖ, ପ୍ରଥମେ ନେଇଯିବ ସଂଖ୍ୟାଟିକୁ ଏକ୍ସ ନେଇଯିବ। ଠିକ୍ ଅଛି। ମନେକର ସଂଖ୍ୟାଟି ଏକ୍ସ, କେଉଁ ସଂଖ୍ୟାର କହିଛି, ମାନେ ଆମେ ସଂଖ୍ୟାଟିକୁ ଏକ୍ସ ନେଇଯାଇଛେ, ତାମାନେ ହେବ ଏକ୍ସର ମାନେ ଏକ୍ସ ଇଣ୍ଟୁ 1/5 ଓ ଏକ୍ସ ଇଣ୍ଟୁ 1/6। ଠିକ୍ ଅଛି। ଏକ୍ସ ବାଇ 5 ଓ ଏକ୍ସ ବାଇ 6। ତାପରେ ଦେଖ, ନେକ୍ସଟ ଷ୍ଟେପ୍ ହେବ ପ୍ରଶ୍ନାନୁସାରେ କ'ଣ କହିଛି ନା, ଏଇ ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେବ ବୋଲି କହିଛି? 120 ହେବ ବୋଲି କହିଛି। X by 5 into x by 6 equal to 120। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଷ୍ଟେପ୍ ହେବ ଏକ୍ସ ସ୍କୋୟାର ବାଇ 5 ଛକ 30 equal to 120। Next step, x square equal to 120 into 30। ଏଇପଟେ ଦେଖ ପିଲାମାନେ, ଏକ୍ସ ସ୍କୋୟାରର ତଳେ 30 ଅଛି, ମାନେ ହରଣ ହେଇକି ଅଛି। ଏଇପଟକୁ ଯେତେବେଳେ ଆସିବ ତାହା ଗୁଣନ ହେଇଯିବ କାହା ସାଙ୍ଗରେ? 120 ସାଙ୍ଗରେ। ଠିକ୍ ଅଛି। ତାପରେ ଦେଖ, next step, x square equal to 3600। ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ 3600ର ରୁଟ୍ ଓଭର କେତେ ହେବ answer? X equal to କେତେ ହେବ? 60। ଠିକ୍ ଅଛି। 60ର ସ୍କୋୟାର ହେଉଛି 3600, 6 ଛକ 36। ଆନ୍ସର୍ କ'ଣ ହେଇଯିବ ପିଲାମାନେ? ସଂଖ୍ୟାଟି ହେଇଯିବ 60, ମାଇନସ୍ 60 ନହେଲେ ପ୍ଲସ୍ 60 ହେବ। ଠିକ୍ ଅଛି। ସମସ୍ତେ ବୁଝିପାରିଥିବ ପିଲାମାନେ କ୍ୱେଶ୍ଚନ୍ଟିର କେମିତି ସମାଧାନ କଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି ପିଲାମାନେ, 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ ଗୁଣଫଳ ବା ଭାଗଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? କ'ଣ କରିବ? ପ୍ରଥମେ 6912ର ଲସାଗୁ ନେଇଯିବ। ଠିକ୍ ଅଛି। 6912ର ଲସାଗୁ ନେଇଗଲେ ପ୍ରଥମେ ଆମେ 2 3 6, 2 4 8, 2 5 10, 2 6 12, 2 କେ 2, 2 7 14, 2 ଦୁଣେ 4, 2 ଅଷ୍ଟା 16, 2 ଅଷ୍ଟା 16, 2 ଛକ 12, 2 ଚଉ 8, 2 ଚଉ 8, 2 3 6, 2 ଦୁଣେ 4, 2 ଦୁଣେ 4, 2 କେ 2, 2 ଛକ 12, 2 କେ 2, 2 ଅଷ୍ଟା, 2 କେ 2, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉ 8, 2 ଦୁଣେ 4, 2 ସତା 14। ତାପରେ କେତେ ଯିବ? 3ରେ ଯିବ ନାଇଁ କି? 3 ନୂଆ 27, 3 3 9। ଲସାଗୁରେ ସମସ୍ତେ ଜାଣିଥିବ, ଏ ସମସ୍ତ ଗୁଣନ ହୋଇଥାଏ, ଠିକ୍ ଅଛି। ଆଉ ଗସାଗୁରେ ଏ ପର୍ଯ୍ୟନ୍ତ ଗୁଣନ ହୋଇଥାଏ। ତାପରେ ଦେଖ କେମିତି ଲେଖିବ। 6912, କେତେଟା ସବୁ ଅଛି ଲେଖିଦେବ, ଠିକ୍ ଅଛି। କେତେଟା 2, କେତେଟା 3 ଅଛି ସବୁ ଲେଖିଦେବ। 1 2 3 4 5 6 7 8 1 2 3। ତାପରେ ସମସ୍ତଙ୍କୁ ପିଲାମାନେ ଯୋଡ଼ା ଯୋଡ଼ା କରିଦେବ, ଠିକ୍ ଅଛି। 1 2 3 4 1। ସବୁ ଯଦି ଯୋଡ଼ା ଯୋଡ଼ା କରିଦେଲ, ସମସ୍ତ ଯାକ ହେଇଯିବ। 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ଇଣ୍ଟୁ ଆଉ ଗୋଟିଏ 3 ବଳି ପଡ଼ିଲା। ଏହାର ଆନ୍ସର୍ ହେଇଯିବ ପିଲାମାନେ 3, ଠିକ୍ ଅଛି। ଏଇ ଯେଉଁ ବଳି ପଡ଼ିଲା, ଏଇଟା ହେଇଯିବ ଏହାର ଆନ୍ସର୍। ଅତଏବ ଲେଖିବ, 6912କୁ 3 ଦ୍ୱାରା ଭାଗ କଲେ କିମ୍ବା ଗୁଣନ କଲେ ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ରାଶି ବା ସଂଖ୍ୟା ହେବ, ଠିକ୍ ଅଛି। ସମସ୍ତେ ବୁଝିପାରିଥିବ। ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସିବ ପିଲାମାନେ, ତାହେଲେ ଏଇ ପ୍ରୋସେସ୍ରେ କରିବ। ପ୍ରଥମେ ଲସାଗୁ ନେଇଯିବ, ତାପରେ ତାକୁ ଦୁଇ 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 ଦୁଇଟା କରିକି ଯୋଡ଼ା କରିବ। ଯାହା ବଳିଲା, ସେ ଯେଉଁଟା ବଳିବ ସେଇ ସଂଖ୍ୟାଟି ହେଇଯିବ ତାର ଆନ୍ସର୍, ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ପିଲାମାନେ, ଗୋଟିଏ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ, ଠିକ୍ ଅଛି।